ବାଲିଗୁଡ଼ା ବିଧାନସଭା ମଣ୍ଡଳୀର ଚାରୋଟି ବ୍ଲକରେ ସଂଗଠନ ପାଇଁ ଗୁରୁମନ୍ତ୍ର ଦେଇଛନ୍ତି ବାଲିଗୁଡ଼ା ପର୍ଯ୍ୟବେକ୍ଷକ ଅଜୟ ରଣା ଏବଂ ସଂଯୋଜକ ଶ୍ରୀ ଟୁନା ଦାସ। ପ୍ରଥମେ ନୂଆଗାଁ ପରେ ବାଲିଗୁଡ଼ା, କଟଗଡ଼ ଏବଂ ତୁମୁଡ଼ିବନ୍ଧଠାରେ ବିଜେଡି ସକ୍ରିୟ ସଦସ୍ୟଙ୍କୁ କିଭଳି ସଂଗଠନ କ୍ଷେତ୍ରରେ ଆହୁରି ସୁଦୃଢ଼ ହେବ, ତା ପାଇଁ ଗୁରୁମନ୍ତ୍ର ପ୍ରଦାନ କରାଯାଇଛି।
ଆଜି ଚର୍ଚ୍ଚକୁ ପଇସା ଦେଇଛନ୍ତି, ମନ୍ଦିରକୁ ପଇସା ଦେଇଛନ୍ତି, ମଠକୁ ପଇସା ଦେଇଛନ୍ତି, ଜଗନ୍ନାଥ ସଂସ୍କୃତିକୁ ପଇସା ଦେଇଛନ୍ତି। ଇଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଥମେ ଫୁଲବାଣୀ ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ଉପସ୍ଥିତିରେ ବିଧାୟକ ଚକ୍ରମଣି କହଁର, ସଂଯୋଜକ ଶ୍ରୀ ଟୁନା ଦାସ ଏବଂ ବାଲିଗୁଡ଼ା ପର୍ଯ୍ୟବେକ୍ଷକ ଅଜୟ ରଣାଙ୍କ ଉପସ୍ଥିତିରେ ସଂଗଠନ କାର୍ଯ୍ୟକ୍ରମ ଉପରେ ଏକ ବ୍ଲୁ ପ୍ରିଣ୍ଟ ତିଆରି କରାଯାଇଥିଲା। ପରେ ପରେ ଚାରୋଟି ବ୍ଲକରେ ଏହାର ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ଅଜୟ ରଣା କହିଛନ୍ତି, ବାଲିଗୁଡ଼ା ବିଧାନସଭା ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଆଦର୍ଶରେ ବିଧାନସଭାରେ ପରିଗଣିତ ହୋଇଛି ଏବଂ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଏହି ବିଧାନସଭା ମଣ୍ଡଳୀରେ ଜନସାଧାରଣ ଭଲ ପାଉଛନ୍ତି, ନିଶ୍ଚିତ ଭାବରେ ବିଜେଡି ଆଗାମୀ ଦିନରେ ଭୋଟ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବେ, ଏଥିରେ ସନ୍ଦେହ କିଛି ନାହିଁ। ଶ୍ରୀ ଟୁନା ଦାସ କିଭଳି ପଞ୍ଚାୟତ ସ୍ତରରେ କେବଳ ବିଜେଡିର ବାନା ଉଡ଼ିବ, ସେଥିପାଇଁ ଗୁରୁମନ୍ତ୍ର ଦେବା ସହ ଆସନ୍ତା ତାଲିମ ଶିବିରରେ ପ୍ରତି ୱାର୍ଡରେ 4 ଜଣ ଆକ୍ଟିଭ ସଦସ୍ୟ ନାମ ଓ 2 ଦିନ ମଧ୍ୟରେ ଦେବାକୁ ପରାମର୍ଶ ଦେଇଛନ୍ତି। ଶ୍ରୀ ଟୁନା ଦାସଙ୍କ ନେତୃତ୍ୱରେ ପରେ ପରେ ବିଜେଡି ଦଳର ଭିକେ ପାଣ୍ଡିଆନଙ୍କୁ ସ୍ୱାଗତ କରି ସ୍ୱାଗତର ନାରା ଦେଇଛନ୍ତି।
ନିର୍ବାଚନ ମଣ୍ଡଳୀ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଶେଷ ଅଶେଷ ଆଶୀର୍ବାଦ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପ୍ରତି ରହିଛି। ଏଇଠି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଚାରିଟି ଯାକ ବ୍ଲକକୁ ଏବଂ ଏନ୍ଏସିକୁ ସଂଯୋଜନା କରିବା ପାଇଁ ଏକ ସଂଯୋଜକ ରୂପେ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଟୁନା ଦାସଙ୍କୁ ଏଇଠି ଦାୟିତ୍ୱ ଦେଇଛନ୍ତି। ତେଣୁକରି ଏଇ ଚାରିଟି ଯାକ ବ୍ଲକର ଅଭାବ ଅସୁବିଧା ଦୂର କରିବା ପାଇଁ ଆମର ଛାମୁଆ ନେତାମାନେ କ'ଣ କାମ କରୁଛନ୍ତି, କି କି କାର୍ଯ୍ୟ ଆମର ଦଳର ଚାଲିଛି, ତାହାକୁ ବୁଝିବା ପାଇଁ ଏବଂ ଚାରିଟି ଯାକ ବ୍ଲକକୁ ଯାଇ ଆମେ ତାହା ତଦାରଖ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ରୂପେ କରିବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ଯେଉଁ ତାଙ୍କର ଯେଉଁ ସ୍ୱପ୍ନ ଅଛି ବାଲିଗୁଡ଼ା ପ୍ରତି, ତାକୁ ସାକାର କରିବା ପାଇଁ ଏଠି ଜନପ୍ରତିନିଧି ଯେତେ ଅଛନ୍ତି ସମସ୍ତେ ତାକୁ ସମସ୍ତେ ସହଯୋଗ କରୁଛନ୍ତି ଏବଂ ଏହା କାମନା କରୁଛୁ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟକୁ ଏଠି ପୂରଣ କରିବା ପାଇଁ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ମାନ୍ୟବର ବିଧାୟକ ଯେଉଁମାନେ ଅଛନ୍ତି, ଚକ୍ରମଣି କହଁର, ଟୁନା ଦାସ ଭାଇ ଯେଉଁମାନେ ଅଛନ୍ତି, ଯେଉଁ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ତଦାରଖ କରିବା ପାଇଁ କି କି କାର୍ଯ୍ୟ କରାଯାଉଛି, ଲୋକ କି ସୁବିଧା ପାଉଛନ୍ତି, ଲୋକ ଏତେ ସୁବିଧା ପାଇକି ମଧ୍ୟ କାହିଁକି ଆଉ କିଛି କାମ ତାଙ୍କର ଅସୁବିଧା ହେଇଯାଇଛି କି, ତାହା ଜଣାଇବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଘରେ ଘରେ ଶଙ୍ଖର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଯୋଜନା ଚାଲିଛି, ତାହା ଆମେ ଆଜି ଆସିକି ସମସ୍ତଙ୍କ ଗଣରେ ପହଞ୍ଚିଛୁ। ଆମେ ଧନ୍ୟବାଦ ଦେବୁ ଏଇ ଚାରିଟି ଯାକ ବ୍ଲକର ଏବଂ ତୁମୁଡ଼ିବନ୍ଧ ବ୍ଲକର ସଭାପତିଠୁ ଆରମ୍ଭ କରି ସମସ୍ତ ଜନପ୍ରିୟ ନେତା ଏବଂ ସମସ୍ତ ଆଗଧାଡ଼ିର କର୍ମୀ, ମା ଭଉଣୀ ଯେତେ ଚେୟାରମ୍ୟାନଠୁ ଆରମ୍ଭ କରି ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚଠୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଦେବୁ। ସେ ଅହରହ ଚେଷ୍ଟା କରୁଛନ୍ତି ଯେ ଏଇ ତୁମୁଡ଼ିବନ୍ଧ ବ୍ଲକକୁ ପୁରା ଏକ ନମ୍ବର ବ୍ଲକ ରୂପେ କରିବା ପାଇଁ ବାଲିଗୁଡ଼ା ନିର୍ବାଚନ।
ଦେଖନ୍ତୁ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକ, ଏ ଚାରିଟି ବ୍ଲକରେ ଯେତିକି ଶଙ୍ଖ ଭବନକୁ ଆମର ଯୁବକ ଭାଇମାନେ, ସରପଞ୍ଚ, ସମିତି ସଭ୍ୟ ଯେତିକି ଆମର ସବୁ ଯାଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶଙ୍ଖ ଭବନରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା। ଏ ଟ୍ରେନିଂ ପ୍ରୋଗ୍ରାମର ଅର୍ଥ ହେଉଛି, ଟ୍ରେନିଂର ଅର୍ଥ ହେଉଛି ପ୍ରତି ଗ୍ରାମାଞ୍ଚଳରେ ନବୀନ ବାବୁଙ୍କର କାମ ପହଞ୍ଚିছে ନା ନାହିଁ, ଯୋଜନା ପହଞ୍ଚିছে ନା ନାହିଁ, ଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚିছে ନା ନାହିଁ, ଯୋଜନା ଠିକ୍ ଭାବରେ କାମ ହେଇଛି ନା ନାହିଁ, ଏକ। ଦୁଇ ନମ୍ବରରେ ସ୍ଥାନୀୟ ନେତାମାନେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି ନା ନାହିଁ, ଆଉ ଯେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅଛି ଘର ଘର ପହଞ୍ଚିବା ପାଇଁ ଏ ଟ୍ରେନିଂ ଶିବିର ହୋଇଥିଲା ଭୁବନେଶ୍ୱରଠାରେ। ଆଜି କାଲିଠୁ ଆମେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଆମର ପର୍ଯ୍ୟବେକ୍ଷକ ଆମ ଅଜୟ ମହାରଣା ମହୋଦୟ ଆସିଛନ୍ତି, ବିଧାୟକ, ଆଉ ଆମେ ସମସ୍ତେ ମିଶି ଚାରିଟି ବ୍ଲକରେ ଆମେ ଲୋକଙ୍କୁ ସଚେତନତା କରାଉଛୁ, ଆମ ଦଳକୁ କରୁଛୁ, ଲୋକଙ୍କୁ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ରଥ ଚାଲିଛି ତାକୁ ଆଗକୁ ନେବା ପାଇଁ ଆଉ ଲୋକଙ୍କୁ ଉତ୍ସାହିତ କରିବା ପାଇଁ ଆମ ଯୋଜନା ପହଞ୍ଚିବା ପାଇଁ, ତା ସଙ୍ଗେ ସଙ୍ଗେ ଏ ବିଜେପିର ମିଛ ଆଉ କଂଗ୍ରେସର ଟାଉଟରରୁ ଲୋକଙ୍କୁ ଦୂର ରହିବା ପାଇଁ ଆମେ ଲୋକଙ୍କୁ ବୁଝେଇଛୁ। ଯେହେତୁ କି ତାଙ୍କେ ଧୂଆଁ ବାଣ ମାରିବେ କିଛି, ତାଙ୍କେ ଭାରତ ସ୍ୱାଧୀନ ହେଲାଠୁ ନା କଂଗ୍ରେସ କ'ଣ କରିଛି ନା ଏଇଟା ତିନିଥର ବିଜେପି ଥିଲା, ଏଇଟା କୌଣସି ପ୍ରକାର ମାଟି ମୁଠାଟେ ମଧ୍ୟ ପକାଇଛି ଭାରତୀୟ ଜନତା ପାର୍ଟିର ବିଧାୟକ, ଆପଣମାନେ ଜାଣିଥିବେ। ଏ ମେସେଜ ଗୋଟେ ଆମେ ଦେଉଛୁ ଯେ ବିଜୁ ଜନତା ଦଳ ଏକ ନମ୍ବର ଥିଲା, ଏକ ନମ୍ବର ଅଛି, ଏକ ନମ୍ବର ରହିବ। ଆଉ ଆମର ଆଜି ସବୁ ସଂଗ୍ରାମୀ ବନ୍ଧୁ କର୍ମୀମାନେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ କରିବୁ ଏବଂ ମାନେ ଆହୁରି ଓଡ଼ିଶାର ବିକାଶକୁ ଆଗକୁ ନେବୁ। ତା ସଙ୍ଗେ ସଙ୍ଗେ ଆମେ ଆଜି କନ୍ଧମାଳବାସୀ ଭିକେ ପାଣ୍ଡିଆନ ସାର୍କୁ ବିଜୁ ଜନତା ଦଳ ତରଫରୁ ଏ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀବାସୀ ଆମେ ସମସ୍ତେ ସ୍ୱାଗତ କଲୁ।
ବ୍ୟୁରୋ।
Report, question hour.